ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ଥିବା ପୃଥିବୀର ମଣ୍ଡଳ ସମୂହ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର କ'ଣ ଅଛି ନା, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଏହାର ଉତ୍ତର ହେବ, ପୃଥିବୀକୁ 4 ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। କେତୋଟି ନା 4ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଖ ନମ୍ବର ଦେଖ କ'ଣ ଅଛି। ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? କ'ଣ ନା ପୃଥିବୀର ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଦୁଇଟି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଗ ନମ୍ବର ଦେଖ କ'ଣ ଅଛି। ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ, ସେଗୁଡ଼ିକର ନାମ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ପୃଥିବୀରେ 7 ଗୋଟି ମହାଦେଶ ରହିଛି। କେତୋଟି ନା 7 ଗୋଟି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଘ ନମ୍ବର ଦେଖ କ'ଣ ଅଛି। ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। କ'ଣ ଲେଖିବା ନା ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ କ'ଣ ନା ଏକ୍ସୋସ୍ଫିୟର। 2 ନମ୍ବର ଦେଖ, ଭୌଗୋଳିକ କାରଣ ଲେଖ। କ ନମ୍ବର, ପୃଥିବୀକୁ ନୀଳଗ୍ରହ କୁହାଯାଏ କାରଣ ପୃଥିବୀ ପୃଷ୍ଠରେ 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ବା ନୀଳଗ୍ରହ କୁହାଯାଏ। ଖ ନମ୍ବର, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ କାରଣ ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ରହିଥାଏ। କେଉଁଠାରେ ନା ଉତ୍ତର ଗୋଲାର୍ଦ୍ଧରେ ରହିଥାଏ, ତେଣୁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଗ ନମ୍ବର, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ଜୀବମାନଙ୍କ ବଞ୍ଚିବା ଓ ବଢ଼ିବା ପାଇଁ ଆବଶ୍ୟକୀୟ ଉପାଦାନ ଜୈବମଣ୍ଡଳରୁ ମିଳିଥାଏ। ତାହେଲେ କ'ଣ ନା ଜୀବମାନଙ୍କର ବଞ୍ଚିବା ବଢ଼ିବା ପାଇଁ ଯେତିକି ଆବଶ୍ୟକୀୟ ଉପାଦାନ କେଉଁଠୁ ମିଳିଥାଏ? ଜୈବମଣ୍ଡଳରୁ ମିଳିଥାଏ। ଭୂପୃଷ୍ଠର ମୃତ୍ତିକା, ଜଳ, ବାୟୁ ଦ୍ୱାରା ଜୈବମଣ୍ଡଳ ପରିପୃଷ୍ଟ ହୋଇଥାଏ। ଘ ନମ୍ବର, ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି କାରଣ ନା ଆଟଲାଣ୍ଟିକ୍ ମହାସାଗର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହାର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। 3 ନମ୍ବର, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କ ନମ୍ବର ଦେଖ କ'ଣ ଅଛି। ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? କେତେ ନା 8848 ମିଟର। ଖ ନମ୍ବର, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଜଳର ପରିମାଣ କେତେ ନା 0.03 ଭାଗ। ଗ ନମ୍ବର, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ ହେଉଛି 3 ବିଭକ୍ତ 4। ଘ ନମ୍ବର, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅଙ୍ଗାରକାମ୍ଳର ପରିମାଣ ଅଧିକ ହେଲେ ଭୂଗୋଳକୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ। 4 ନମ୍ବର ଦେଖ କ'ଣ ଅଛି। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ ନମ୍ବର, ପୃଥିବୀର ଗଭୀରତମ ଖାତ ଡେସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପୃଥିବୀର ଗଭୀରତମ ଖାତ ମାରିଆନା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଖ ନମ୍ବର, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ଡେସ୍। ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ହେଉଛି ଭାରତ ମହାସାଗର। ଗ ନମ୍ବର, ପୃଥିବୀର ବୃହତ୍ତମ ମହାସାଗର ଡେସ୍ ଅଟେ। ପୃଥିବୀର ବୃହତ୍ତମ ମହାସାଗର ପ୍ରଶାନ୍ତ ମହାସାଗର ଅଟେ। ଘ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗ ଡେସ୍ ଅଟେ। ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଅଟେ। 5 ନମ୍ବର ଦେଖ କ'ଣ ଅଛି। ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ଜଳୀୟ ଗ୍ରହ। ୟାର ଉତ୍ତର କ'ଣ ଲେଖିବା ନା ସମୁଦାୟ ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ।
ପୃଥିବୀରେ ଜଳର ପରିମାଣ ଏତେ ଅଧିକ ଥିବା ହେତୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଖ ନମ୍ବର, ଜୈବମଣ୍ଡଳ। ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଜୈବମଣ୍ଡଳ ଗଠିତ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ଗ ନମ୍ବର, ପରିସଂସ୍ଥା। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ଘ ନମ୍ବର, ଅଶ୍ମମଣ୍ଡଳ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗ ରୂପେ ବିଭକ୍ତ। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ମିଳେ। ଏହି ମଣ୍ଡଳଟି ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ମିସ୍ କରିବେନି। ଧନ୍ୟବାଦ।